ଯେତେବେଳେ ଟିକଟକ୍ ବ୍ୟାନ୍ ହେଇନଥିଲା, ସେତେବେଳେ ଗୋଟେ ଆପ୍ଲିକେସନ୍ ଆସିଥିଲା ଯାହା ନାଁ ହେଉଛି ଟିକ୍ ଟିକ୍। ସେ ଆସିଲା, କିନ୍ତୁ କିଛି କାମ ନାହିଁ ଭାଇ। ମାନେ କ'ଣ କହିବି, ଆସିଲା ଖାଲି coming soon, coming soon, coming soon ଦେଖିଲା। ଇନଷ୍ଟଲ୍ ବି କଲେ ବହୁତ ସାରା ଲୋକ, କିନ୍ତୁ କାମ ନାହିଁ। ତାପରେ ପୁଣି ଆମର ଆସିଲା ରପସ, ରପସ ନା ସରପସ, ଟେନସନ୍ ଲାଗିଲା ନା ମାନେ ଏତେ ମାନେ ଏମିତି ଆପ୍ଲିକେସନ୍ ଆସୁଛି, କାମ ହିଁ କରୁନି। ତାପରେ ଆଉ ଚିଙ୍ଗାରି, ଚିଙ୍ଗାରି ନା ଚିଙ୍ଗିଡ଼ି, ଚିଙ୍ଗିଡ଼ି ନା ଚିଙ୍ଗାଡ଼ି, କିଛି ବୁଝି ହେଉନି ଭାଇ। କି ଆପ୍ଲିକେସନ୍ ନାଁଟା ଭର କରନ୍ତି ମାନେ ଯେ ମାନେ ଆପ୍ଲିକେସନ୍ ନାଁ ହିଁ ମାନେ ଜାଣି ହେଉନି। ତାପରେ କ'ଣ କ'ଣ ଆପ୍ଲିକେସନ୍ ଆସୁଛି, ତାପରେ କ'ଣ ହେଇଛି ପୁଣି ଆପ୍ଲିକେସନ୍ ଭର କରନ୍ତି। ମୁଁ ମାନୁଛି ଆପ୍ଲିକେସନ୍ ଭର କରିବା କିଛି ଖରାପ କଥା ନାହିଁ। ତ ଭାଇ, ଯେଉଁ ଆପ୍ଲିକେସନ୍ ଏମିତି ଆପ୍ଲିକେସନ୍ ଭର ଯେଉଁଟାକି ୱାର୍କ କରିବ ଟିକେ। ଭାଇ, ଚୁଟି ଟିକେ ସାଇଜ୍ କରି ଆସିବି ଟିକେ। ଠିକ୍ ଅଛି ତ ଏବେ ଚୁଟି ତ କ'ଣ କହୁଥିଲୁ ଆପ୍ଲିକେସନ୍ ବିଷୟରେ। ତ ଭାଇ, ଆପ୍ଲିକେସନ୍ କୁଆଡ଼େ ଆସୁଛି ନା ମାନେ ଦେଖ, ମାନେ ଯଦି ନୋଟିସ୍ ମାରିଲା ପରେ ଆସିଛନ୍ତି ଗୋଟେ ଆପ୍ଲିକେସନ୍ରେ ଚିଙ୍ଗାରି ଟିକିକି ତ ସବୁ କପି ହେଇଗଲା। ତାପରେ ଏବେ ଯେଉଁ ଆସିଛି ଗୋଟେ ପଙ୍ଗା, ଭାଇ, ପଙ୍ଗା ଆପ୍ଲିକେସନ୍ ମୁଁ କହିବି ବହୁତ ବଢ଼ିଆ ଆପ୍ଲିକେସନ୍, ଭଲ ୱାର୍କ କରୁଛି। କେଜାଣି ପୁଣି ଯଦି ତାର ବେଶୀ ଲୋକ ଯଦି ଡାଉନଲୋଡ଼ ହେଇଗଲେ ପୁଣି ତାର ଟ୍ରାଫିକ୍ ମାନେ ହ୍ୟାଙ୍ଗ ହେବ, ଆପ୍ଲିକେସନ୍ ଚାଲିବନି। ଏମିତି ଗୋଟେ ଏଇ ପ୍ରୋବ୍ଲେମ୍ ଆମେ ଦେଖିବା ପାଇଁ ଆପ୍ଲିକେସନ୍ ଡାଉନଲୋଡ଼ କରୁଛୁ। ଖାଲିଟା ଆମେ MB ସାରୁଛୁ କ'ଣ? ମାଗଣା ମିଳୁଛି MBରେ ଆମର କି କ'ଣ? ସେଇ MB ଆମେ ଅଲଗା କୋଉଠି ଲଗେଇଲେ ବି ଆମେ କିଛି କରିପାରିବୁ। ତ ଭାଇ, ଆପଣଙ୍କୁ କହୁଛି କି ଏଇ ଆପ୍ଲିକେସନ୍ ପଛରେ ଆପଣ ପଡ଼ନ୍ତୁନି ଭାଇ। କ'ଣ ପାଇଁ କହୁଛି ନା, ଏଇ ଆପ୍ଲିକେସନ୍ ଅନଲି ଅନ୍ ମାନେ ଡାଉନଲୋଡ଼ ନେଇ ସାରିଲା ପରେ ଆପଣଙ୍କୁ ୱାର୍କ ବି କରୁନି, ତାପରେ ଆପଣଙ୍କୁ ଫାଇଦା ବି କିଛି ନାହିଁ ଭାଇ। ଆପ୍ଲିକେସନ୍ ଖାଲି ନୂଆ ନୂଆ ଏଇ ଟିକଟକଟା ମାନେ ବ୍ୟାନ୍ ହେଇଛି ବୋଲି ଆସିଯାଇଛି। ତାପରେ ଏବେ ଗୋଟେ ନୂଆ ଆପ୍ଲିକେସନ୍ କ'ଣ ହେଇଛି, ଭୁଲିଗଲି ନାଁଟା, ଟିକେ ରୁହନ୍ତୁ, ଭାବିନା କହୁଛି। ତ ସେଇ ଆପ୍ଲିକେସନ୍ ନାଁ ହେଉଛି କ'ଣ ନା ଏଲିମେଣ୍ଟସ୍। ତ ଭାଇ, ମୁଁ ଭାବିଲି ଗୋଟେ ଭଲ ଆପ୍ଲିକେସନ୍ ଇଣ୍ଡିଆରେ ଲଞ୍ଚ ହେଲା। ତ ଭାଇ, ମୁଁ ଗଲି ଆପ୍ଲିକେସନ୍ଟିକୁ ପ୍ଲେ ଷ୍ଟୋରରୁ ମାନେ ଡାଉନଲୋଡ଼ କଲି ଜଷ୍ଟ। ତାପରେ ଡାଉନଲୋଡ଼ କରିନା ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରୁଛି ଭାଇ, ଲଗ୍ଇନ୍ ହିଁ ହେଉନି। ମାନେ ଏମିତି ଆପ୍ଲିକେସନ୍ କ'ଣ ପାଇଁ ଆସୁଛି ଭାଇ? ଭଲ ଆପ୍ଲିକେସନ୍ଟେ ବନ, ଯେଉଁଟାକି ସାଙ୍ଗେ ସାଙ୍ଗେ ମାନେ ୟୁଜର୍କୁ ମାନେ ଭଲ ଲାଗିବା ଦରକାର, ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ଯେମିତି ୱାର୍କ କରିବ। ଆଉ ଭାଇ, ୱାର୍କ କଲେ ପୁଣି ପଛେ ୱାର୍କ କରୁନି। ତ ଭାଇ, ଏତେ ସବୁ ଆପ୍ଲିକେସନ୍ ଏମିତି ୱାର୍କ କରନ୍ତି, ତ ପ୍ଲିଜ୍ ଆପଣ ସେ ଆପ୍ଲିକେସନ୍କୁ ଆପଣ ମାନେ ଇନଷ୍ଟଲ୍ ହିଁ କରନ୍ତୁ। ମୁଁ କହିଦେଉଛି, ଇନଷ୍ଟଲ୍ ହିଁ କରନ୍ତୁନି। କ'ଣ ପାଇଁ ନା ଆପଣଙ୍କର MB ସରିବ ସେଥିରେ, ଆପଣଙ୍କ କିଛି ଫାଇଦା ବି ନାହିଁ। ତ କିଛି କଥା ନାହିଁ, ମାସେ କି ଏଇ ଭିତରେ ଦେଖନ୍ତୁ, ଗୋଟେ ୟୁଟ୍ୟୁବ୍ ଆମ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ ଆପଣ ଯେମିତି ଟିକଟକ୍ରେ ଆପଣ ସର୍ଟ ଭିଡ଼ିଓ ମାନେ ଅପଲୋଡ଼ କରୁଥିଲେ ଆଉ ଦେଖୁଥିଲେ, ତ ସେହିପରି ଆପ୍ଲିକେସନ୍ ଯାହାକି ଲଞ୍ଚ ହେଇଯିବ ଏଇ ବହୁତ ଶୀଘ୍ର। ଏବେ ତ ତା ବି ଉପରେ କଥାବାର୍ତ୍ତା ଚାଲିଥିଲା। ତ ଏ ଆପ୍ଲିକେସନ୍ ଲଞ୍ଚ ହେବାକୁ ଯାଉଛି। ତ ଏ ଆପ୍ଲିକେସନ୍ ପଛରେ ଏବେ ପଡ଼ନ୍ତୁନି। ତ ଆପ୍ଲିକେସନ୍ ଯେତେବେଳେ ୟୁଟ୍ୟୁବ୍ ଆସିବ, ସେଇ ଆପ୍ଲିକେସନ୍ରେ ପଡ଼ନ୍ତୁ। ଆଉ ଏଇ ଆପ୍ଲିକେସନ୍ ମୁଁ କହୁଛି ଦୂରେଇ ରୁହନ୍ତୁ, ଖାଲି ଆପଣମାନେ MB ସାରିବେ, କିଛି ଫାଇଦା ନାହିଁ। ତାପରେ ରପସ ବିଷୟରେ କହୁଛି ଭାଇ। ରପସରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କଲି, ଏହି ଦିନେ ଭିତରେ ମାନେ ଗୋଟେ ସେକେଣ୍ଡ 10 ଭ୍ୟୁ, କିନ୍ତୁ ଲାଇକ୍ ନାହିଁ। 4-5 ଦିନ ପରେ ପୁଣି ଦେଖୁଛି ସେଇ 10 ଭ୍ୟୁ। ମାନେ ଭାବନ୍ତୁ ଆପ୍ଲିକେସନ୍ କେମିତି ୱାର୍କ କରୁଛି। ଧନ୍ୟରେ ଭାଇ ଧନ୍ୟ ଯିଏ ଆପ୍ଲିକେସନ୍ ବନଉଛି। ଭାଇ, ଟିକେ ଦେଖିଛେ ନା ବନ, ଯେମିତିକି ୟୁଜରକୁ ଭଲ ଲାଗିବ। ତାପରେ ଏଟା ବି ଆପଣଙ୍କୁ ଆସିବ ଭାରି। ତ ବେଶୀ କିଛି କହିବିନି। ଆପଣ ଯେଉଁ ଦେଖନ୍ତୁ ତଳ ଗୋଟେ ରେଡ଼୍ କଲର୍ ମାନେ ଲାଲିଆ କଲର୍ ଗୋଟେ ଚିହ୍ନଟ ଅଛି, ତ ସେଟା ଚିପି ଦିଅନ୍ତୁ, ଯାହାଫଳରେ କି ଆପଣ ଭିଡ଼ିଓ ସବୁବେଳେ ଦେଖିପାରିବେ। ଆଉ ଯଦି ଘଣ୍ଟା ଘଣ୍ଟା ପିଡ଼ିଆ ଅଛି ତ ପିଡ଼ିଦେବେ, କିଛି କଥା ନାହିଁ। ତ ବେଶୀ କିଛି କହିବିନି, ଭିଡ଼ିଓ ଏଇଠି ଷ୍ଟପ୍ କରୁଛି, ରହୁଛି, ଧନ୍ୟବାଦ।